ଚାଲିଛି ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନ ଏବଂ ଆମେ ସୋରଣ ଗ୍ରାମରେ ପହଞ୍ଚୁ ଚିଲିକା ବ୍ଲକର ଏବଂ ପୋଲିସ ପକ୍ଷରୁ କଡ଼ାକଡ଼ି ସୁବିଧା କରାଯାଇଛି। ଆମ ପାଖରେ ଆଡ଼ିସନାଲ୍ ଏସ୍ପି ଅଛନ୍ତି, ଆସନ୍ତୁ ବୁଝିବା କେଉଁଭଳି ବ୍ୟାପକ ସୁରକ୍ଷା। ସାର୍, କ'ଣ କହିବେ, କେମିତି କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କେମିତି ଶାନ୍ତି ଶୃଙ୍ଖଳା ଚାଲିଛି?
ଆମର ସୋରଣ ବୁଥରେ ଏଇଠି 9ଟା ବୁଥ୍ ଅଛି, ଠିକ୍ରେ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ପୋଲିସ ପର୍ସନାଲ ଅଛନ୍ତି। ଗୋଟେ ଜାଗାରେ 4000 ଭୋଟ ଅଛି, ସେଥିପାଇଁ ଆମର ଟିକେ ଏଇଠି ଭିଡ଼ ଅଛି, ଲୋକଙ୍କ ଭିଡ଼ ଅଛି, ଶାନ୍ତିରେ ଚାଲିଛି।
ନିଶ୍ଚିତ ଭାବରେ ଆମେ ପୋଲିସଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ଶାନ୍ତି ଶୃଙ୍ଖଳା ଚାଲିଛି, ବ୍ୟାପକ କଡ଼ାକଡ଼ି ସୁବିଧା କରାଯାଇଥିବା ବେଳେ ମଧ୍ୟ ପୋଲିସ ପକ୍ଷରୁ ସୁରକ୍ଷା। କିନ୍ତୁ ଆମେ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା, ଯେଉଁଭଳି ଭାବରେ ଭୋଟରମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, କିଭଳି ଆସି କେତେ ସମୟ ଲୋକ ଅପେକ୍ଷା କଲେଣି ଏବଂ କ'ଣ କହିବେ, କେତେ ସମୟ ଅପେକ୍ଷା କଲେଣି, କେମିତି କ'ଣ ଆପଣ ଚାଲିଛି?
ପାଖାପାଖି 4 ଘଣ୍ଟା ଅପେକ୍ଷା କରି ଠିଆ ହେଇଛୁ।
ଏଇଟା କ'ଣ ଆପଣ ପ୍ରଥମ ଥର ମତଦାନ?
ଏଇଟା ଏଇ ତ ଚାରିଥର ହେଲାଣି ମୋର ଭୋଟ ଦାନ।
ଦେଖନ୍ତୁ, ଆପଣ କ'ଣ କହିବେ?
ନାଇଁ, 4 ଘଣ୍ଟା ଠିଆ ହେଇଛୁ ଭୋଟ ଦେବା ପାଇଁ। ଆମେ ଯାହାକୁ ହେଲେ ଗୋଟେ ଭାବିବୁ ଦେବା ପାଇଁ।
କେମିତି?
ନାଇଁ, ଭଲ ଫିଲ୍ ହେଉଛି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଏଠି ମତଦାନ ଦେବା ପାଇଁ ଲୋକ ଅପେକ୍ଷା କରିଥିବେ, ବହୁତ ଉତ୍ତେଜନା ବହୁତ କିଛି ଥିବାବେଳେ ମଧ୍ୟ ଏଠି ଶାନ୍ତି ଶୃଙ୍ଖଳା ଚାଲିଛି। ଆଉ କିଛି ପ୍ରତିକ୍ରିୟା ନେବା ଲୋକଙ୍କଠୁ ନିଶ୍ଚିତ ଭାବରେ। ଆଜ୍ଞା, କ'ଣ କହିବେ, କେତେ ସମୟ?
ଘଣ୍ଟେ ହେଲା ଆଇଲି, ଭଲ ଚାଲିଛି।
ନିଶ୍ଚିତ ଭାବରେ ଆମେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଶାନ୍ତି ଶୃଙ୍ଖଳା ଚାଲିଥିବା ମଧ୍ୟ ସୋରଣ ଗ୍ରାମ ପଞ୍ଚାୟତ ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକା ସୋରଣରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।